ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସମୟ ମାନେ ସକାଳ 5ଟା। ଏବେ 5ଟା ହେଲା ବେଳକୁ କ'ଣ ନା ବାହାରେ ଅନ୍ଧାର ରହୁଛି, ଦିନ ହେଉନାହିଁ। କାହିଁକିନା ମୁଁ ଯେ କହୁଥିଲି ଦିନ ଛୋଟ ରାତି ବଡ଼ ହେଲାଣି, ସେଇଥିପାଇଁ କି 5:30 ହେଲା ବେଳକୁ ଯାଇକି ବାହାରେ ଟିକେ ମାନେ ଫର୍ଚା ପଡ଼ୁଛି, ନହେଲେ ନାହିଁ 5ଟା ବେଳକୁ ପୁରା ଅନ୍ଧାରିଆ ଦେଖାହେଉଛି। ଆପଣ ଦେଖିକି ଜାଣିପାରୁଥିବେ। ଆଉ ଠିକ୍ ନା ମୁଁ ଫାଷ୍ଟ ତ ଉଠିକି କାମରେ ଲାଗେନି। ମୁଁ କହୁଥିଲି ନା, ବିଛଣାରୁ ଉଠିଲା ମାତ୍ରେ ହିଁ କାମ ଆରମ୍ଭ ହେଇଯାଏ ଯେ ପୁଣି ବିଛଣାକୁ ଗଲା ପର୍ଯ୍ୟନ୍ତ। ସେଇଥିପାଇଁକି ସକାଳେ ଉଠିକି ଆଗରୁ କରିନା ମୁଁ ମୁହଁ ହାତ ଧୋଇଥିନି, ଧୋଇକି ଆସିଥିନି ଘରଦ୍ୱାର ଝାଡ଼ୁ କରିବା ପାଇଁକି। ବାହାର ଝାଡ଼ୁ କରିଦେଇକି ପଳେଇ ଆସିଥିନି। ଦୁଆର ମୁହଁ କିନ୍ତୁ ପାଣି ପକେଇଥିଲିନି, କାରଣ ଅନ୍ଧାର ହେଇଥିଲା ତ, ସେଥିପାଇଁ କି ଦୁଆର ମୁହଁ ଧୋଇଥିଲିନି। ଆଗରେ କନା ଆସିକି ଦୁଆର ମୁହଁ ଖରିକି ଦେଇକି ତାପରେ ଘର ଦ୍ୱାର ଝାଡ଼ୁ କରିସାରିକି ଯାଇଥିନି କନା ବାହାରେ ପାଣି ପକେଇଥିନି। ପାଣି ପକେଇକି ଦାଣ୍ଡର ଯେରକମ କାମ ଦାମ ସବୁ କରିବା କଥା ସବୁ କାମ କରିଥିନି। କରିଦେଇକି ଏପଟରେ ସବୁ କାମ କରୁଥିନି। ତାପରେ କନା ଆସିକି ସମସ୍ତେ ଉଠି ସାରିଥିଲେ। 5:30 ବେଳକୁ ତ ଦିନ ହେଇଯାଉଛି, ସମସ୍ତେ ଉଠି ପଡ଼ନ୍ତି। ଗେଲନ ବି ଟ୍ୟୁସନ୍ ଯାଏ 5:30ର, ଆଉ ସେ ବି 5ଟା ବେଳୁ ଉଠେ କି ସେ ବି ଆହୁରି ଆଗରୁ ବି ଉଠେ। ଭାଇ ଉଠିକି ମର୍ଣ୍ଣିଂ ୱାକ୍ରେ ମାନେ ଯାଇସାରିଲେଣି। ଭାଇ 4:30 ବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ଏଇରକମ ସମସ୍ତେ ପ୍ରାୟତଃ କିଏ କେରକମ ସବୁ ଉଠିଲେଣି, କିଏ ବି ଶୋଇଛନ୍ତି। ଏଇରକମ କରିକି ଭାଇ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି ଆଉ ମୁଁ କନା ମୋ କାମରେ ଲାଗିଯାଇଛି। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ କେହି ଯଦି ମୋ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇକି ପହଞ୍ଚେ, ସର୍ବପ୍ରଥମେ ପହଞ୍ଚେ, ଆଉ ଆପଣଙ୍କ ନା ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ କ'ଣ ନା ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ତାପରେ କ'ଣ ନା ଖରକା ପୁରକା କାମ ସରେଇକି ବାହାର କାମ ଯେତିକି ସବୁ ସରେଇ ଦେଇଥିନି, ଆଉ ବାସନ ବି ଧୋଇ ଦେଇଥିନି। ତାପରେ ନିଜେ ଯାଇକି ବ୍ରସ୍ କରିକି ଆସିଥିନି। ସେତେବେଳକୁ ଭାଇ କନ୍ୟା ମର୍ଣ୍ଣିଂ ୱାକ୍ରୁ ବି ପଳେଇ ଆସିଥିଲେ। ଆସିଲା ପରେ କନ୍ୟା ମୁଁ ଆସିଥିନି ଚା କରିବା ପାଇଁକି। ସକାଳ ଚା ବନେଇ ଦେଇଥିନି। ବନେଇ ଦେଇକି ସମସ୍ତଙ୍କୁ ପିଇବାକୁ ଦେଇଥିନି, ଆଉ ମୁଁ ବି ଟିକେ ସେଇ ସମୟରେ ପିଇ ଦେଇଥିନି। ପିଇ ଦେଇକି ଯାଇଥିନି କନ୍ୟା ଗାଈ ଦୁହିଁବାକୁ। ଗାଈ ଦୁହିଁକି ଆସିଥିନି। ଆସିଲା ପରେ କାମ ଏତେ କାମ ଥିଲା ଯେ ଆଖିକି ଦେଖାଯାଉନି, କାହିଁକିନା ସେ ଯେଉଁ ଚୁଲିଟା ଯେ ବନେଇଥିନି, ମୋ ମନ ଥିଲା ସେଇ ଚୁଲି ପାଖରେ ହିଁ ଥିଲା। କାହିଁକିନା ଚୁଲିଟା ଆସ୍ତେ ଆସ୍ତେ ଶୁଖି ଆସିଲା ନା, ଯେତେବେଳେ ଓଦା ଥିବ ସେତେବେଳେ ତା ମୁହଁ କାଟିନେ କାଟି ହେବ, କିନ୍ତୁ ଶୁଖିଗଲା ପରେ ଯଦି ତା ମୁହଁ କଟାଯିବ ନା, ସେ କନା ଚୁଲିଟା ଭାଙ୍ଗିଯିବ। ସେଇଥିପାଇଁ କି ମୁଁ ଶୀଘ୍ର କାମ ସରୁଥାଏ। କେତେ ଶୀଘ୍ର କାମ ସରେଇକି ସେଠି ଚୁଲି ପାଖରେ ବି ମୋତେ ସମୟ ଲାଗିଯିବ ନା, ଏଗୁଡ଼ା ସବୁ ଚୁଲିକି ବାଗେଇକି ତା ମୁହଁ କାଟିବାକୁ। କିନ୍ତୁ ନିପିବା ପାଇଁକି ମୋତେ ଆଜି ଆଉ ସମୟ ହେଲାନି। ଦେଖିପାରୁଥିବେ କେରକମ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସିକି ପଡ଼ିଛି, ପୁରା କନ୍ୟା ସୁନେଲି କିରଣ ପୁରା ବିଞ୍ଚୁଳି ହେଇକି ପଡ଼ିଛି। ସେଇଠୁ ଅନୁମାନ କରିପାରୁଥିବେ ବର୍ତ୍ତମାନ ସମୟ କେତେଟା ହେଇଛି ବୋଲିକି। କି ସୁନ୍ଦର ସୂର୍ଯ୍ୟ ଦେବତା ତାଙ୍କ କିରଣ ପୁରା ବିଛୁଳି ଦେଇଛନ୍ତି ପୁରା ସକାଳେ ସକାଳେ। ତାପରେ ମୁଁ ଆସିକି ମୋ କାମରେ ଲାଗିଯାଇଥିଲି ଚୁଲିର ମୁହଁଟା କାଟିବା ପାଇଁକି। ମୋ ମନ ମାନେ ସେଇଠି, ଯେବେଠୁ ଚୁଲି ବିଛେଇଲିଣି ମୋ ମନଟା ସେଇଠି ଅଛି, କେଦିନ ଚୁଲିଟା ମୋର ମାନେ କମ୍ପ୍ଲିଟ୍ ହେବ ଆଉ ମୁଁ ବାହାରେ ରୋଷେଇ କରିମି। ଆଜି ତ ମୁହଁଟା ତ କାଟିଦେନି, କାଟିଦେଇକି ଭାବୁଥିନି ଆଜି ଏଇଠି ରୋଷେଇ କରିମିନି ବୋଲିକି, କିନ୍ତୁ ମୋର ଆଉ ଧୈର୍ଯ୍ୟ ରହିଲାନି। ମୁଁ ଯାଇକି ଏଇଠି କନା ରୋଷେଇ କନି। କେତେ ଦିନ ଆଉ ଗ୍ୟାସ୍ର ରୋଷେଇ କରିମି? ସେଇଥିପାଇଁକି ଯେହେତୁ ଚୁଲିଟା ହେଇଗଲାଣି, ତାପରେ କନା ମୁଁ ଆସିକି ସେ ଚୁଲିରେ ହିଁ ଆଜି ରୋଷେଇ କରିଥିନି। ତାପରେ ଆସିକି ମୁହଁଟା କାଟିଦେନି। କାଟି ଦେଇ ସାରିଲା ପରେ ବାଗେଇକି ଯେରକମ ଜାଳ ପକାଇବ, ଏଇଟା ତା କନା ଚୁଲି ବିଛେଇବାର ମୁହଁଟା ହେଉଛି ତାର ହେଉଛି ମୁଖ୍ୟ କାମ। ଯେପଟିକି ମୁହଁ ମାନେ ଯେଇଟାକୁ ଆମେ ଜାଳ ପକାଉ ସେଇଟାକୁ ତା ମୁହଁ ବୋଲିକି କହୁ, ସେଇଟା ହେଉଛି ତାର ମୁଖ୍ୟ କାମ। କାହିଁକିନା ଜାଳଟା ଭଲ ରକମ ନ ପଡ଼ିଲେ ଚୁଲିଟା ଜଳିବ କେରକମ? ସେଇଥିପାଇଁକି ଆସିଥିନି। ଏଟାର ତ ଚୁଲିର ମୁହଁ କାଟିଦେନି, ତା ପାଖକୁ ଯେଉଁ ଗୋଟେ ଛୋଟ ଚୁଲିଟେ ବନେଇଛି, ତାରି ଯେଉଁ ମୁହଁଟା ଯେଉଁ କାଟିବା ପାଇଁକି ମୋତେ ବହୁତ ସମୟ ଲାଗିଯାଇଥିଲା। ତାପରେ କନା ଚୁଲିକି ରେଡ଼ି କରିଦେଇଥିନି। ରେଡ଼ି କରିଦେଇକି ଗାଧୁଆ ପାଧୁଆ ଠାକୁର ପୂଜା ସବୁ କାମ ସରେଇ ଦେଇଥିଲି।
ଆଜି ନୂଆ ଚୁଲିର ମୁହଁ କାଟିନି।
ସବୁ କାମ ସରେଇ ଦେଇକି ଆସିଥିଲି କନା ଚୁଲିର ରୋଷେଇ କରିବା।
ମୁହଁ କାଟିକି କନା ଆସିଛି ଏଇଠିକି ରୋଷେଇ କରିବା ପାଇଁକି। ବର୍ତ୍ତମାନ ଖରା ପଳେଇଲାଣି, ଖରା ପଡ଼ିନାହିଁ, ରୋଷେଇ କରିନି। ପ୍ରଥମେ କନା ଗୋଟେ ଟିକେ ମିଠା ଜିନିଷ ବନେଇନି। ମିଠା ଜିନିଷ ମାନେ ସୁଜି ବନେଇନି। ତାପରେ କନା ଏଠି ବନଉଛି, ତେଲ ରୁଟି ବନଉଛି, ତାପରେ ଯାଇକି ତରକାରୀ ବନେଇମି। ନୂଆ ଚୁଲିରେ ଆଜି ମୋର ପ୍ରଥମ ରୋଷେଇ ସୁଜି ଆଉ ରୁଟି।
ସକାଳେ ତ ଚୁଲିର ମୁହଁଟା କାଟି ଦେଇକି କରିଥିନି ରୁଟି, ସୁଜି ଆଉ ତରକାରୀ ବନେଇଥିଲି। ବନେଇକିନା ଚୁଲିରେ ଯେ ନିଆଁ ପଡ଼ିଯାଇଥିଲା, ଆସ୍ତେ ଆସ୍ତେ ଚୁଲି ମୋର ଭଲ ରକମ ଶୁଖି ଯାଇଥିଲା। ସେଠି ନିପା ନହେଲେ ବି ମୁଁ ସେଇଠି କ'ଣ କରିଥିଲି ନା, ମାଟିଟା ଯେ ପାଣି ଛିଞ୍ଚି ଦେଇଥିଲେ, ତାପରେ ଯେଉଁ ବର୍ଷା ହେଇଯାଇଥିଲା ତାକୁ ସବୁ ପିଟିକି ସମାନ କରିଦେଇଥିଲେ। ଆଉ ତାପରେ କ'ଣ ନା ମୁଁ ସେଠି ହେଉଛି ତାକୁ ଭାତ ଟିକେ ସେଇଠି ବସେଇ ଦେଇଥିନି। ଭାତ ଟିକେ ବସେଇ ଦେଇକି ଚୁଲି ଜଳେଇ ଦେଇଥିନି। ଆଜି ଟିକେ ମାନେ ଚୁଲିଟା ଟିକେ ଭଲସେ ଜଳୁଥିଲାନି, କାହିଁକିନା ଓଦା ଚୁଲିଟା ଥିଲା। ତ ବାବା ଆଣିକି କାଠ ବି ସବୁ ଦେଉଥିଲେ, ଶୁଖିଲା କାଠ, ଯେଉଁଟାକି ଚୁଲିଟା ଭଲ ରକମ ଜଳିଲେ ଶୁଖିଯିବ। ତାପରେ କ'ଣ ନା ଭାତ ବସେଇ ଦେଇଥିନି। ଭାତ ହେଇସାରିଲା ପରେ ମାଛ ଆଣିଥିଲେ, ମୁଁ ତାକୁ ମାଛ କେଳେଇକି ଭାଜିକି ମାଛ ଝୋଳ କରିଥିନି ଆଉ ଭାତ କରିଥିନି। ଆଉ କିଛି ତରକାରୀ କରିବା ପାଇଁ ସମୟ ହେଇଥିଲାନି। ଆଉ କ'ଣ ନା ବାଇଗଣ ଚଟଣି ବନେଇ ଦେଇଥିନି, କାହିଁକିନା ଚୁଲିରେ ଟିକେ ଲେଟ୍ ହେଇଥିଲା ନା। ଆଉ ସେଇ ସମୟରେ ବାବା କନା ଯାଇକି ଗୋଟେ କାନ୍ଦି କଦଳୀ ଘିନିକି ଆସିଥିଲେ, କାହିଁକିନା ଆଗକୁ ଗୋଟେ ପୂଜା ଅଛି। ସେ ପୂଜା ତ ନିଶ୍ଚୟ ମୁଁ ଆପଣଙ୍କୁ ଜଣେଇମି। ସେ ପୂଜା ପାଇଁକି କନା ଯାଇଥିଲେ, ଗୋଟେ କଦଳୀ କାନ୍ଦି ଏଇଠି ପାଖରେ ଜଣଙ୍କ ବାଡ଼ିରେ ହେଇଥିଲା, ତାଙ୍କ ଦ୍ୱାରୁ କିଣିକି ଘିନିକି ଆସିଲେ କଦଳୀ କାନ୍ଦିଟା। ଦେଖିପାରୁଥିବେ କି ସୁନ୍ଦର ହେଇଛି, ପୁରା ଦେଶୀ କଦଳୀ। କଦଳୀ ଆଣିକି ପଚେଇଥିଲେ। ଏପଟେ ମୋର ରନ୍ଧାବଢ଼ା ବି ସରିଯାଇଥିଲା ଆଉ ଖିଆପିଆ ସବୁ କାମ ସରିଯାଇଥିଲା।
ଚୁଲିର ଆଞ୍ଚ କଳା କଳା ହେଇଛି ନା ଗ୍ୟାସ ରାନ୍ଧ?
ଏଦିନ ହେଲା ଗ୍ୟାସ ରାନ୍ଧୁନି, କଢ଼ ମାଜିତେ ପଡୁଥିଲାନି, ଚୁଲା କଳା କଢ଼ା ମାଜିତେ ପଡୁଛି।
ସୁନ ମଣ୍ଡା, ସୁନ ମଣ୍ଡା, ଠିକ ଅଛି।
ନାଉ ଖାଏନି, କେତେ ତକଲିଫ କରାହଉଛି।
କୌଣସି ଜିନିଷ ତ ସହଜରେ ମିଳେ।
ଚଷମାଟା ମୁଣ୍ଡ ଉପରେ ଦେଇଛନ୍ତି।
ନାଉଟା ବିଜା ଗୁଣ୍ଡ ଫୁଣ୍ଡ ପଡ଼ିବ, ସେଥିପାଇଁ ଚଷମାଟା ପିନ୍ଧିଛି। ସେଥିପାଇଁ ନଗେଇନି ଚଷମାଟାକୁ।
ଓହୋ, ଗୁଣ୍ଡରୁ ରକ୍ଷା ପାଇବା ପାଇଁ କି ଆଖି।
ଆଖିରେ ପଡ଼ିଯିବ କେତେ କଷ୍ଟ ହବ, ସେଟା ଯାହାର ପଡ଼ିଛି ସେ ଜାଣିଛି, ତମେ ଜାଣିବ।
ହଉ, ଦୋଳି ଛିଡ଼ିଗଲା। ହଉ, ଗୁଡ଼ ଗୁଡ଼େଇ ଦିଅ।
ଏଇଠି ଗୋଟେ ଦିଅ।
ଆଉ ଗୋଟେ ନଗା ଘିନିକି ଆସିଲା ବେଳକୁ ତମେ ନାଉଟା କାଟି ଦେଇ ସାରିଲଣି।
ମୁଁ ଆଉ କରି କାଟିଦେବି ନା।
ଏ ଷ୍ଟୁଲ ପକେଇକି ଷ୍ଟୁଲଟା ଗଡ଼ି ପଡ଼ିଥାନ୍ତା।
ଗଡ଼ି ପଡ଼ିକି ମନ ଗଡ଼ି ପଡ଼ିବ।
ନାଉଟା ତ ଏଇ ପୁରା ଫାଟିଗଲା ପୁରା। ରାତିକି ରାନ୍ଧିଦେବ, ନହେଲେ ଖରାପ ହେଇଯିବ। ଆଉ ଇଏ ହେଇ, ଆଉ ଏ ବଦର ଅନାନି, ହାଇ ଅନେଇଲା ହାଇ। ଏଇଟା କ'ଣ? ଏଇଟା କ'ଣ? କ'ଣ ସେଟା କ'ଣ? କ'ଣ?
ବାଡ଼ି ଧର, ବାଡ଼ି।
କ'ଣ?
ବାଡ଼ି ଧର।
ବଦର, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କ'ଣ?
କଣ?
ଏଇଟା ଟେହା କନି, ଏଇଟାକୁ ଟେହା କନି। ଧ ଧ, ଏଇଟା ଧ।
ଆମର ନାଉ ପ୍ରବଳ, ଲୋକଙ୍କର ମାତି କିଛି ନାହିଁ, ଆମର ନାଉ ପ୍ରବଳ ନାଉ।
ଧର। ବିଲିକି ମାରିନି, ଏ ବିଲି ଶୋଇଛି। ହଁ। ଏମିତି ତ ମୋର ବେଳଓଳିଟା କଟିଯାଇଥିଲା। ବେଳଓଳି କାମ ଯେତିକି ଯାକ ମୋ ଗାଈ ଦୁଆଁ, ଘରଦ୍ୱାର ଖରକା ପୁରକା, ବାସନ ଧୁଆ, ଏରକ ସବୁ କାମ ତ ସରେଇ ଦେଇଥିନି। ତା ସାଙ୍ଗେ ନାତି ଆସିଥିଲା, ନାତି ସାଙ୍ଗେ ଟିକେ ନାଗିଥିନି। ମୋ ଦିନଟି ତ ପୁରା ଏମିତି ଭାବରେ କଟିଗଲା। ଆଉ ତାପରେ କ'ଣ ନା ବର୍ତ୍ତମାନ ସନ୍ଧ୍ୟା ଦିଆ ସରିଲା ପରେ ସମୟ ହେଇଛି ବର୍ତ୍ତମାନ 8ଟା। ଆଉ କାହିଁକି ନା ସନ୍ଧ୍ୟା ଦିଆ ସାରିଲା ପରେ ମୋର ଟିକେ ଭିଡ଼ିଓ ଏଡ଼ିଟିଂ ଥାଏ। ଛୁଆଙ୍କୁ ଖାଇବାକୁ ଦିଏ, ଖାଇବାକୁ ଦେଇ ସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରେ। ତାପରେ କ'ଣ ନା ମୁଁ ଆସେ ରୋଷେଇ କରିବା ପାଇଁକି। ମୋତେ ବହୁତ ସମୟ ଲାଗିଯାଉଛି ଏଇସବୁ କାମ ସରିବା ଭିତରେ, ସନ୍ଧ୍ୟା ଦିଆ, ତାପରେ ଛୁଆଙ୍କ କଥା ବୁଝିବା, ଜଳଖିଆ ପତ୍ର ବନେଇକି ତାଙ୍କୁ ଖାଇବାକୁ ଦେବି। ସେଇଥିପାଇଁ କି ନା ମୁଁ କେତେବେଳେ ଭିଡ଼ିଓ ଛାଡ଼ିବି ମୁଁ କିଛି ମାନେ ବେଳେବେଳେ ମୋ ମୁଣ୍ଡ ଖରାପ ହେଇଯାଏ, ଟେନସନ୍ ବି ହେଇଯାଏ। ମୋ ସମୟ ମୋତେ ବିଲକୁଲ ବି ହେଉନି। ଛୋଟ ଦିନ କାମ ଦାମ ସରି ସାରିଲାକୁ ଆଗରୁ କନା ଦ୍ୱିପହରେ ମୋତେ ସମୟ ହେଉଥିଲା, ଏବେ କନା ଆଉ ଛୋଟ ଦିନ ଯୋଗୁରୁ ଦ୍ୱିପହରେ ବି ସମୟ ହେଉନି। ତାପରେ ସନ୍ଧ୍ୟା ବାଜିଲା ବେଳକୁ କେତେ କାମ ରହିଯାଉଛି ନା, ତା ସେଇ କାମ ଭିତରେ ସମୟ ବାହାର କରିକି ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ମାନେ ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ୁଛି। କାହିଁକିନା ବନ୍ଧାକୋବି ଥିଲା ଆଉ ନାଉଟା ଯେ ବିଛା ହେଇଥିଲା, ନାଉ ବନ୍ଧାକୋବି ତାକୁ ନା ଟମାଟୋ ଦେଇକି ଘାଣ୍ଟ ବନେଇଦେମି। ଆଉ ଯେହେତୁ ଲେଟ୍ ହେଇଗଲା ନା, ତ କଢ଼ାର ବସିବା ପାଇଁକି ମୋତେ ସମୟ ଥିଲାନି, ବହୁତ କଢ଼ାର ସମୟ ଲାଗିବ। ସେଇଥିପାଇଁକି ମୁଁ କ'ଣ କରିଥିଲି ନା ପ୍ରେସର୍ କୁକର୍ ବସେଇ ଦେଇଥିଲି। ବର୍ତ୍ତମାନ ସମୟ 8ଟା, 8ଟା ମୁଁ କହୁଛି କିନ୍ତୁ 8:30 ପାଖାପାଖି ହେଇଗଲାଣି। ମୋର ଠିକ୍ ସମୟ ମନେ ପଡ଼ୁନି, କାହିଁକିନା 8ଟା ବେଳେ ମୁଁ ଆସିଥିଲି। ଆସିକି ପରିବାପତ୍ର ସବୁ କାଟି କୁଟିକି ଗ୍ୟାସ୍ ପାଖକୁ ଧିନି ଧାନିକି ଆସିଲା ବେଳକୁ ସେଇ 8:30 ପାଖାପାଖି ହେଇସାରିବଣି। ମୋତେ ଏଣେ ରୋଷେଇବାସ ସବୁ କରିବାର ଅଛି।
ତାପରେ କରିନା ସେଠି ତ ବସେଇ ଦେଇଥିନି। ଆଉ କରିନା ପୁରା କିଚେନ୍ ସାରା ବାସନ କୁସନ ଡବା ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଆଉ ଏଇରକ ସବୁ ହେଇକି ପଡ଼ିଲା ବେଳକୁ ନା ରୋଷେଇ କରିବା ପାଇଁ ବିଲକୁଲ ଭଲ ଲାଗୁନି। ମୁଁ ତାକୁ କରିନା ସେଠି ବସେଇ ଦେଇକି, ପ୍ରେସର୍ କୁକର୍ ତରକାରୀଟା ବସେଇ ଦେଇକି ଆସିଥିନି ଏଗୁଡ଼ା ସବୁ ବାଗେଇବା ପାଇଁକି। ବାଗେଇକି ଯେଇଠି ଯେରକମ ରଖିବା କଥା ସବୁ ରଖିଦେମି। ଟିକେ ମାନେ ସମୟ ବସେଇଲା ବେଳକୁ ଯେ ଦ୍ୱିପହରେ ଯେ ଖିଆ ବାସନ ସବୁ ଧୁଆ ଧୁଇ କରିକି ଆଣିକି ରଖିଦେଇଥିନି, ତାକୁ କିଛି ଗୁଛା ଗୁଛି କରିଥିଲିନି, ପୁରା ସେରକମ ଅଳିଆ ହେଇକି ରହିଥିଲା। ତାକୁ ମାନେ କହନ୍ତି ନା, ସକାଳୁ ଉଠୁ ସକାଳୁ ତ ରୋଷେଇବାସ କାମ, ସକାଳୁ ଉଠୁ ରାତି କାମ ଆହୁରି ବେଶୀ ବଢ଼ିଯାଉଛି। ଆଉ ତାକୁ ସବୁ ଗୁଛେଇକି ତା ଜାଗାରେ ଯେଇଠି ଯେରକମ ରଖିବା କଥା ରଖିଦେଇ ସାରିଲା ପରେ ତାପରେ କରିନା ରୋଷେଇ କରିବା ପାଇଁ ଭଲ ଲାଗୁଛି। ନହେଲେ ବିଲକୁଲ ବି ଇଚ୍ଛା କରୁନାହିଁ ଯେ ଜିନିଷପତ୍ର ଖେଳା ହେଇକି ରହିଲା ବେଳକୁ ମୁଁ ଗୋଟେ କେମିତି କେମିତି ମନକୁ ଲାଗୁଛି। ତାକୁ ସବୁ ଗୁଛେଇକି ରଖିଦେନି। ଆଜି କରିନା ତ ଘାଣ୍ଟଟେ ବନେଇମି, ଆଉ ତା ସାଙ୍ଗରେ କରିନା ତରକାରୀ ଗୋଟେ କାଟିକି ରଖିଛି ବନେଇବା ପାଇଁକି, କାରଣ ପରିବା ନଷ୍ଟ ହେଇ ମାନେ ପଚି ଯାଉଥିଲା ନା, ସେଇଥିପାଇଁକି ମୁଁ କହିଲି ନଷ୍ଟ ହେଇଯିବା ଅପେକ୍ଷା ମୁଁ ତାକୁ ତରକାରୀ କରିଦେମି। ଆଜି ରାତିରେ 2ଟା ତରକାରୀ ଆଉ କରିନା ରୁଟି ବନେଇମି। ସେଥିପାଇଁକି ମୋତେ ବହୁତ ବି ଲେଟ୍ ହେଇଯିବ। ସମସ୍ତଙ୍କ ପାଇଁକି ରୁଟି ତରକାରୀ ବନେଇ ସାରିଲା ବେଳକୁ ଆକୁ ସବୁ ରଖିଦେଇକି ତାପରେ କରିନା କ୍ଷୀର ବସାଇବା ପାଇଁକି ବି ଜାଗା ବାହାର କରୁଥିଲି, କ୍ଷୀର ବି ବସେଇଥିଲିନି। କେତେବେଳେ ମୋତେ ମାନେ ଭିଡ଼ିଓ ଏଡ଼ିଟିଂ କାମ ସରିଲା ବେଳକୁ କେତେବେଳେ ଯେ 9ଟା 9:30 ବାଜିଯାଉଛି, ମୁଁ କିଛି ମାନେ ସମୟ ମୋତେ ମାନେ ମୁଁ କିଛି ଜାଣି ବି ପାରୁନାହିଁ। ମୋତେ କ'ଣ ନା ଦିନ ଦିନ ରାତି କେତେବେଳେ ସମୟ ସରିଯାଉଛି ମୋତେ ଜଣା ବି ପଡ଼ୁନାହିଁ। ତ ଯାହା ହଉ, ଏରକମ କାମ ମୋର ଚାଲିଛି ତ ଚାଲିଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ, କାହିଁକିନା ଆପଣଙ୍କ ପାଇଁକି ହିଁ ମୁଁ ଭିଡ଼ିଓ ବନାଉଛି। ଏତେ ପରିଶ୍ରମ କରିକି ଯେହେତୁ ଭିଡ଼ିଓ ବନାଉଛି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ ବୋଲିକି ମୁଁ ଭାବୁଛି। ତ ତାପରେ କରିନା ମୋର ଘାଣ୍ଟଟା ସିଝି ଯାଇଥିଲା, ତାକୁ ବାହାର କରିଦେଇ ମାନେ ଓହ୍ଲେଇ ଦେଇକି ଯେ ପରିବା ଯେ କହୁଥିଲି କାଟିକି ରଖିଥିଲି ବୋଲିକି, ପୋଟଳ ଆଉ କରିନା ଗାଜର ଏମିତି ଯାହା ସବୁ ପରିବା ଥିଲା, ସେ ଟିକେ ଟିକେ କରିନା ଖରାପ ହେଇ ଆସୁଥିଲା ନା, ଫ୍ରିଜ୍ରେ ରହିନେ ବି ସେ ଟିକେ ଖରାପ ହେଇ ଆସୁଥିଲା। ତାକୁ କରିନା ବସେଇ ଦେଇଥିଲି, ତରକାରୀ ରାନ୍ଧିବା ପାଇଁ ବସେଇ ଦେଇଥିଲି। ମସଲା ଫସଲା ବାଟିକି ସବୁ ରେଡ଼ି କରିଦେଇଥିଲି। ଏପଟରେ କରିନା କ୍ଷୀର ବସେଇ ଦେଇଥିଲି, କ୍ଷୀର ବି ହେଉଥିଲା, ସେପଟେ ଘାଣ୍ଟ ବି ସିଝିକି ବାହାର କରିଦେଇଥିଲି। ଆଉ ତା ସାଙ୍ଗରେ କରିନା ବାସନକୁସନ ଦେଇ ଅଟା ବି ମୋତେ ଚକଟିବାର ଥିଲା, କାରଣ ରୁଟି ବନେଇବା ପାଇଁକି ସମସ୍ତଙ୍କ ପାଇଁକି ବର୍ତ୍ତମାନ ରୁଟି ବନେଇମି, ଆଉ ଅଟା ବି ମୋତେ ଚକଟିବାର ଥିଲା। ଏସବୁ ସରେଇ ଦେଇକି ମୁଁ ଯାଇକରିନା ପୁରା ଏବେ ଗରମ ବି ବହୁତ ଜୋରସେ ହେଲା, ଟିକେ ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କଲାବେଳକୁ ବି ବହୁତ ଜୋରସେ ଗରମ ହେଉଛି। ମୁଁ ଏଠି ସବୁ ରୋଷେଇବାସ ସରେଇ ଦେଇକି ଯାଇକି ଫ୍ୟାନ୍ରେ ବସିକି କରିନା ଟିକେ ଅଟା ଚକଟି ଦିଏ। ଅଟା ଚକଟି ଦେଇକି ଆସେ ରୁଟି କରିବା ପାଇଁକି। ତ ମୋ ଦିନଟି ତ ଏମିତି ଭାବରେ କଟିଗଲା। ସକାଳୁଠୁ ସଞ୍ଜ ପର୍ଯ୍ୟନ୍ତ ଯେ କାମ କାମ କାମରେ ହିଁ କଟିଯାଏ, ସମୟ ଜଣାପଡ଼େନି। ମୁଁ କହୁନି କେତେବେଳେ ସମୟ ସରିଯାଏ ଜଣାପଡ଼େନି। ସକାଳୁ ବିଛଣାରୁ ଉଠିକି ଆସିଥିବୁ, ପୁଣି ବିଛଣାକୁ ଗଲାବେଳକୁ ରାତି 10ଟା ବାଜିଯାଉଛି, 10ଟା 10:30 ହେଇଯାଉଛି। ଆଉ ତା ଭିତରେ ବିଲକୁଲ ବି ସମୟ ହେଉନାହିଁ। ତ ଗଲା ଭିଡ଼ିଓରେ କାଲି କରିନା ମୁଁ ଭିଡ଼ିଓ ଛାଡ଼ିପାରିଲିନି, କାହିଁକିନା ମୁଁ ଘର ପାଖରେ ଥିଲିନି, ଟିକେ ବାହାରକୁ ଯାଇଥିଲି। ଆଉ ସେଇଥିପାଇଁ କରିନା ଆସିକି ପହଞ୍ଚିଲା ବେଳକୁ ମୋତେ ଲେଟ୍ ହେଇଯାଇଥିଲା। ତା ସାଙ୍ଗରେ କରିନା ମୁଁ ଯଦି ଭିଡ଼ିଓ ଏଡ଼ିଟିଂ କରିକି ଯଦି ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ିଥାନ୍ତି, ମୋତେ ରୋଷେଇବାସ ଖିଆପିଆ ସେସବୁରୁ ବହୁତ ଡେରି ହେଇଯାଇଥାନ୍ତା। ମୁଁ ସେଇଥିପାଇଁକି କାଲି ଆଉ ଭିଡ଼ିଓ ଛାଡ଼ିପାରିଲିନି। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ସରି କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ଅପେକ୍ଷା କରିକି ରହୁଛନ୍ତି, ସମସ୍ତଙ୍କୁ ମୁଁ ସରି କହିଦେଉଛି। ଆଉ ଯେତେବେଳେ ମୋତେ ସମୟ ହେବ, ମୁଁ ଜାଣି ଶୁଣିକି କେବେ ବି ଲେଟ୍ କରିନି, ମୋତେ ସମୟ ଥିଲାନି ବୋଲିକି ମୁଁ କାଲି ଭିଡ଼ିଓ ଛାଡ଼ିଥିଲିନି। ତ ଭାବୁଛି ଏ ଭିଡ଼ିଓଟି ଆପଣ ଯେରକମ ସବୁବେଳେ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ଆଜିର ଭିଡ଼ିଓରେ ବି ଆପଣ ସେମିତି ଭଲ ପାଇବା ଦେବେ। ଆପଣଙ୍କ କମେଣ୍ଟ ଆଉ କୁ ଅପେକ୍ଷାରେ ରହିନି ମୁଁ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ। ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥରେ ବି ରୁହନ୍ତୁ।